ରୁହ, ତମେ ଚା ନେଇକି ଆସିବା କିଛି ଦରକାର ନାହିଁ, ତମେ ଯାଅ। ଅଂଶ, ତମେ ଚା ନେଇକି ଆସ।
ମୁଁ?
ଏକ୍ସକ୍ୟୁଜ୍ ମି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ମୋ ଏମ୍ପ୍ଲୟି, ମୋ କମ୍ପାନୀରେ ଜବ୍ କରୁଛ। ମୁଁ ସାଇନ୍ କଲେ ତମ ସାଲାରୀ ଆସେ, ତ ମୁଁ ଯାହା ଅର୍ଡ଼ର ଦେବି ତମେ କରିବା ପାଇଁ ବାଧ୍ୟ।
ସରି, ବିଜନେସ୍ ରିଲେଟେଡ୍ ଯଦି କିଛି କାମ ଅଛି ତାହେଲେ କୁହ, ମୁଁ ଏ କାମ କରିପାରିବିନି।
ତମ ୱାଇଫ୍କୁ ଯଦି ଚା ଦରକାର ପଡ଼ିଥାନ୍ତା, ତମେ କ'ଣ ଏମିତି ମନା କରିଦେଇଥାନ୍ତ?
ଥାଉ ରାଜବୀର, ମୋର କିଛି ବି ଦରକାର ନାହିଁ। ଏମିତିରେ ବି ମୁଁ ଯାଉଥିଲି।
ଆରେ ରୁହ ରୋଶନୀ, ତମେ ଜାଣିନ ଏ ବହୁତ ବଢ଼ିଆ ଚା ବନାନ୍ତି। ଯାଅ ନେଇକି ଆସ।
ଶୁଣ ଦାସ, ସିଏ ଏବେ ଯୋଉ ଚାହା ଆଣିବେ ନା, ସେଇଟା ତୁ ପିଇଦବୁ। ତମ ଦି ଜଣଙ୍କର ଏଇ ଡ୍ରାମା ଭିତରେ ମତେ ଆଉ ଫସିବାର ନାହିଁ। ମୁଁ ଚାଲିଲି।
ଯେମିତି ମୁଁ ମଲ୍ଲିକାଙ୍କ ପାଖରୁ ଇନସଲ୍ଟ ହେଇଥିଲି, ଠିକ୍ ସେମିତି ଅଂଶ ପଟ୍ଟନାୟକ ତମ ସ୍ତ୍ରୀଙ୍କ ପାଖରୁ ଅପମାନିତ ହେଇ ଚାଲିବ।
ଆପଣ ଏଠି?
ଏସବୁ କରିବା କିଛି ବି ଦରକାର ନାହିଁ। ବେଳେବେଳେ ନା ସେ ରାଜବୀରର ମୁଣ୍ଡ ବୁଲେଇ ଦିଏ, ସେଇଥିପାଇଁ ସେ ଏଇଭଳି ସବୁ ବିହେଭ୍ କରେ। କିନ୍ତୁ ମୋତେ ଏସବୁ ଆଦୌ ବି ପସନ୍ଦ ନୁହଁ। ଆଚ୍ଛା, ଆପଣ ଠିକ୍ ଅଛନ୍ତି ତ? ମାନେ ଆପଣଙ୍କୁ ଖରାପ ଲାଗିନି ତ?
ମୁଁ ଠିକ୍ ଅଛି।
ଗୁଡ୍, ଏଇଭଳି ହିଁ ସବୁବେଳେ ମସ୍ତ ରହିବା ଦରକାର।
ଆଦ୍ୟା, ତମର ସବୁ ପୁରୁଣା କଥା ମନେ ପଡ଼ିଯାଆନ୍ତା କି ହେଲେ, କିନ୍ତୁ ଏବେ ବି ତମ ହୃଦୟର କୌଣସି କୋଣରେ ମୋ ପ୍ରତି ସେଇ ଭଲ ପାଇବା ଅଛି ଯାହାକୁ ବି ସମୟ ତମ ପାଖରୁ ଛଡ଼େଇ ନେଇପାରିନି।
ତୋର ଏତେ ସାହସ,
ତୁ ମୋ ଉପରକୁ ହାତ ଉଠେଇଲୁ?
ମୁଁ ତୋତେ ଗୋଟେ ଚାପୁଡ଼ା ମାରିଲି ବୋଲି ତୁ ମତେ କଣ 100ଟା ଚାପୁଡ଼ା ମାରି ଚାଲିବୁ?
ଯାହା ତତେ ଦରକାର ମୁଁ ଏବେ ସେଇଆ ହିଁ କରୁଛି।
ଯିଏ ବି ହେଇଥା ନା କାହିଁକି, ଚାପୁଡ଼ା ମାରି ମୋ ମୁହଁରେ ତୁ ଚିହ୍ନ ଛାଡ଼ି ଦେଇଛୁ ନା? ଏବେ ମୁଁ ତୋ ଦେହ ମୁହଁ ଚାରିଆଡ଼େ ଏମିତି ଚିହ୍ନ ଦେବି ଯେ ତୁ ତୋ ନିଜ ଛାଇ ଦେଖିବାକୁ ବି ଡରିବୁ।